ରଖିଦେ।
ତ ଆମେ ଆସିକି ଏଠି ପହଞ୍ଚି ଯାଇଛୁ। ତ ଆଜି ଆମେ କ'ଣ କ'ଣ କରୁଛୁ ସାଙ୍ଗମାନେ, କେମିତି ଡ୍ୟାନ୍ସ ହେଉଛି, ଡ୍ୟାନ୍ସ ତ ପୁରା ବୋବାଲ ହେଇଛି ସାଙ୍ଗମାନେ। ଭିଡ଼ିଓଟିକୁ ଖାଲି ଆପଣମାନେ ଲାଷ୍ଟ ଯାଏଁ ଦେଖନ୍ତୁ, ସବୁ ଜାଣିପାରିବେ।
ଗରମର ମଜା ପୁରା।
ଫ୍ୟାନ୍ ଗୋଟେ ଲଗେଇ ଦେଇକି ଆମ ଆଗରୁ ଆସିକି ସବୁ ଖାଇ ସଫା କରିଦେଇଛନ୍ତି।
ମୋର ଅଛି। ଆଉ ଆମର ନାହିଁ, ଦେଖା ନାହିଁ।
ସିଂହ ଉପରେ, ବାଲିଆ ଜେନାଠୁ ବି ଉପରେ।
ହେଲା ରାଜା ଘର।
ସିଂହ।
ରଣସିଂ।
ସମସ୍ତେ ଆମ ଆଗରୁ ଆସିକି ଖାଇ ପିଇ ଦେଇଥିଲେ, ତ ଆମେ ଦିଦିର ମୋର ହିଁ ଖାଇନଥିଲୁ, ଏଇଠି ବସିକିନା ଖାଉଥିଲୁ। ସେ ଭେଜ୍ ଖାଉଥିଲେ ଆଉ ମୁଁ ନନଭେଜ୍ ଖାଉଥିଲି।
ଦିଲ୍ଲୀ ଫେରନ୍ତା।
ଦିଲ୍ଲୀ ଫେରନ୍ତା, ଯୋଉଠି ନାହିଁ ସେଠି ସେ ଗଡ଼ି ଯାଉଛି ନା। ଏ ସବୁ ଆମର ମ୍ୟାରେଜକୁ ବରଯାତ୍ରୀ ଯିବା ପାଇଁ ରେଡ଼ି ହେଉଛି ସମସ୍ତେ। ଇଏ ଆମର ମେନ୍ ଦିଲ୍ଲୀରୁ ଆସିଛନ୍ତି ମେକଅପ୍ ଆର୍ଟିଷ୍ଟ। ଫାଷ୍ଟ ଏ ସମସ୍ତଙ୍କର ମେକଅପ୍ ସେ କରିଦେଉଛନ୍ତି। ହିରୋଇନ୍ ଆସିକି ପଛରେ ବସି ଯାଇଛନ୍ତି। ଏଇ ମେକଅପ୍ ଚାଲିଛି। ଧନ ସବୁଠୁ ବଢ଼ିଆ ଦେଖାଯାଉଛି ଆଜି ନା? ସବୁଠୁ ଖରାପ ମୁଁ ଦେଖାଯାଉଛି ଆଉ।
ମାଉସୀ, ମତେ ନା ତାଙ୍କୁ ନୁହଁ, ମତେ।
ଇଏ ଦୁଇ ଜଣ ତାଙ୍କର କ'ଣ ଏଠି ଚଷମା ପାଇଁ ଝଗଡ଼ା ଲାଗୁଛନ୍ତି। ଆଣ୍ଡ ଫାଇନାଲି ଆମର ବର ବାହାରିଲାଣି। ଏବେ ବରଯାତ୍ରୀ ସହ ଆମେ ଯିବୁ ପୁରା ଡିଜେ ବଜେଇ ନାଚି ନାଚିକା। ଦେଖନ୍ତୁ ସାଙ୍ଗମାନେ। ଏଠି ପୁରା ସମସ୍ତେ ଫୁଲ୍ ରେଡ଼ିରେ ଅଛନ୍ତି। ଏବେ ପ୍ରସେସନ୍ ଷ୍ଟାର୍ଟ ହେଇଯିବ। ଡିଜେ ବାଜିଲେ ତ ବିଲକୁଲ ବି ନିଜକୁ ଅଟକେଇକି ରଖିହେବନି ସାଙ୍ଗମାନେ। ତ ଆପଣମାନେ ଆମର ଡ୍ୟାନ୍ସ ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହୁନି, ଏନ୍ଜୟ କରନ୍ତୁ ସାଙ୍ଗମାନେ।
ଫାଇନାଲି ଆମେ ସାଙ୍ଗମାନେ ଭାଉଜଙ୍କ ଘର ପାଖାପାଖି ପହଞ୍ଚି ଯାଉଥିଲୁ। ତ ଧୀରେ ଧୀରେ ତାଙ୍କ ଘର ପାଖେଇ ଆସୁଥିଲା। କଣ୍ଢେଇ ଏଇଠି ତାର 2 ଜଣ ମାମୁଙ୍କୁ ଧରିକିନା ପୁରା ଡ୍ୟାନ୍ସ କରୁଥିଲା। ତ ଫାଇନାଲି ଏଇଠି ଶେଷରେ ମୋ ଭାଇର ବିଚରା ସାଙ୍ଗମାନଙ୍କୁ ବି ଟିକେ ଡ୍ୟାନ୍ସ କରିବାର ସୁଯୋଗ ମିଳିଲା, କାରଣ ଫାଷ୍ଟରୁ ଆମେ ଏତେ ଏତେ ଡ୍ୟାନ୍ସ କରୁଥିଲୁ ଯେ ସେମାନେ ବିଚରା ଜାଗା ବି ପାଉନଥିଲେ, ସେ କେଉଁଠି ଡ୍ୟାନ୍ସ କରିବେ। ତ ଲାଷ୍ଟକୁ ତାଙ୍କୁ ଟିକେ ଡ୍ୟାନ୍ସ କରିବାକୁ ସୁଯୋଗ ମିଳିଲା, ତ ସେମାନେ ବହୁତ ଡ୍ୟାନ୍ସ କଲେ। ଡ୍ୟାନ୍ସ ତ ବହୁତ ସାରା ହେଇଛି ସାଙ୍ଗମାନେ, ବହୁତ ଟାଇମ୍ ହେଇଛି। ତ ସେସବୁ ତ ମୁଁ ଏତେ ଲମ୍ବା ଦେଖେଇଲେ ମୋ ଭିଡ଼ିଓ ବହୁତ ଲମ୍ବା ହେଇଯାଇଥିବ। ତ ସାଙ୍ଗମାନେ, ଏତିକି ମୁଁ ଡ୍ୟାନ୍ସ ଦେଖୁଛି। ଏଇଠି ଆମ ଭାଇକୁ ବି ଦେଖି ନିଅନ୍ତୁ, ସେ ତାର ପଛରେ ଆସୁଛି ଆଉ ଡ୍ୟାନ୍ସ ଦେଖି ଦେଖିକା। ଡ୍ୟାନ୍ସ କରି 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 ଫାଇନାଲି ଆମେ ପହଞ୍ଚିଗଲୁ ଭାଉଜଙ୍କ ଘରେ। ଆଣ୍ଡ ସେତେବେଳ ପର୍ଯ୍ୟନ୍ତ ତାଙ୍କ ଦାଣ୍ଡ ଯାଏଁ ବି ଆମର ଡ୍ୟାନ୍ସ ସରୁନଥିଲା। ଫାଇନାଲି ଏଇଠି ଭାଇ ଆସିକି ପହଞ୍ଚି ଯାଇଥିଲା। ତାପରେ ଆମେ ଚାଲିଲୁ। ଏଇଠି ଟିକେ ଭାଉଜଙ୍କ ସହ ଦେଖା କରିଦେଇଥିଲୁ। ତାପରେ ଆମେ ଚାଲିଲୁ ଫାଇନାଲି ଖାଇବା ପାଇଁ। ଡ୍ୟାନ୍ସ କରି କରି ସାଙ୍ଗମାନେ ଏଇଠି ପୁରା ଅବସ୍ଥା ଖରାପ ହେଇଯାଇଥିଲା, ବହୁତ ହି ଥକା ଲାଗୁଥିଲା।
ଆସିଲୁ, ନାଚିଲୁ, ଡେଇଁଲୁ, ଏଠି ଖାଇବା ବି ସରିଗଲାଣି। ଏବେ ଘରକୁ ଯିବୁ। ଆଉ ଚାଲ, ତାର ଆଇସ୍କ୍ରିମ୍ ଖାଉଛି। ପ୍ଲେଟ୍ରେ ଭାତ ସେମିତି ଥୁଆ ହେଇଛି ତାର, ତ ଆଇସ୍କ୍ରିମ୍ ପ୍ଲେଟ୍ଟା ପୁରା ଖାଲି। ରାଜୁ ଉଠିଲେ ଟିକେ ଖାଏ ଆଇସ୍କ୍ରିମ୍।
ଏଇଠି ସାଙ୍ଗମାନେ ଫାଇନାଲି ବାହାଘର ଷ୍ଟାର୍ଟ ହେଇଯାଇଥିଲା। ଆଣ୍ଡ ମୁଁ ତ ଏସବୁ ଦେଖିବା ପାଇଁ ନଥିଲି, ମୋର ବ୍ୟାଡ୍ ଲକ୍, କାରଣ ଘରକୁ ହିଁ ଫେରିବାର ଥିଲା ନା, ତ ଟାୟାର୍ଡ଼ ବି ବହୁତ ଲାଗୁଥିଲା, ସେଇଥିପାଇଁ ଆମେ ଘରକୁ ପଳାଇ ଆସିଥିଲୁ।
ଚଳିବ, 900 ଚଳିବ। ଟିକେ ଅନେଇଥାନ୍ତୁ, ଟିକେ ଅନେଇଥାନ୍ତୁ।
ତାପରେ ଏଇଟା ତ ସବୁଠୁ ସୁନ୍ଦର ମୋମେଣ୍ଟ, ହାତ ଗଣ୍ଠି ଫିଟେଇବା ଟାଇମ୍ରେ। ଯାହା ହଉ, ମୋତେ ସବୁ ଭିଡ଼ିଓସ୍ କରିକି କଣ୍ଢେଇ ପଠେଇ ଦେଇଛି, ସେଥିପାଇଁ ମୁଁ ଆପଣମାନଙ୍କ ସହ ସେୟାର କରିପାରୁଛି। ଏଇଠି ଭାଇ ତାଙ୍କ ଶାଳୀଙ୍କ ସହ ବହୁତ ଟାଇମ୍ କ'ଣ ତାଙ୍କର ଡିସ୍କସନ୍ ଚାଲିଲା, ତାପରେ ଫାଇନାଲି ସେ ହାତ ଗଣ୍ଠି ଫିଟଉଛନ୍ତି।
ସାବୁନ, ସର୍ଫ 5 ଟଙ୍କା କିଛି ଅଛି?
କହିଦିଅ, ହାତ
इसमें क्या होगा?
ହିନ୍ଦୀ କହିଲେ।
ନନା ତାହେଲେ ହାତ ପକେଇଦିଅ।
ବାଁରେ ଗୋଡ଼ରେ କଳସଟା ମାରିବ।
ଆପଣମାନେ ତ ଦେଖିଲେ ସାଙ୍ଗମାନେ, ସକାଳୁ ସକାଳୁ ଭାଇ ଭାଉଜ ଆସିକି ତାଙ୍କ ଘରେ ପହଞ୍ଚିଗଲେଣି। ତ ମୁଁ ତ ଏଇଠି ଆମ ଘରକୁ ହିଁ ପଳେଇ ଆସିଲି, କିଛି ଦେଖିପାରିଲିନି ଏସବୁ। ଯାହା ହଉ, ଭିଡ଼ିଓ ଦ୍ୱାରା ମୁଁ ବି ତ ନିଜେ ଦେଖିକି ଏନ୍ଜୟ କରୁଛି ଆଣ୍ଡ ଆପଣମାନେ ବି ଦେଖନ୍ତୁ, ଏଇଠି ସେମାନଙ୍କର କଉଡ଼ି ଖେଳ ହେଉଛି ଆଣ୍ଡ ଏଇଟା ତ ବହୁତ ହି ମଜା ଲାଗେ ଦେଖିବା ପାଇଁ। ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ସାଙ୍ଗମାନେ।
ଭାଇ ଛାଡ଼ିବନି।
ତ ଆପଣମାନେ ତ ଦେଖିଲେ ସାଙ୍ଗମାନେ, କଉଡ଼ି ଖେଳରେ ଭାଉଜ ହିଁ ଜିତି ଯାଇଛନ୍ତି। ତ ଏଇଠି ତାପରେ ସେମାନଙ୍କର ଆଉ ସବୁ ଯାହା ଯାହା ରିଚୁଆଲ୍ସ ବାକି ଥିଲା, ସେସବୁ ହେଉଛି। ତ ମୋ ଭିଡ଼ିଓଟି ସାଙ୍ଗମାନେ ଆଜି ପାଇଁ ଏତିକି ଥିଲା। ତ ଯାହା ହଉ, ମୁଁ ଥାଏ କି ନଥାଏ ସବୁ କିଛି କଭର୍ କରିକି ଆପଣମାନଙ୍କୁ ଦେଖେଇ ଦେଇଛି। ତ ଭିଡ଼ିଓଟି ଆଜି ପାଇଁ ଏତିକି ସାଙ୍ଗମାନେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ତ ଆଜି ପାଇଁ ରହିଲି ସାଙ୍ଗମାନେ, ପୁଣି ଦେଖା ହେବ ନେକ୍ସଟ ଟାଇମ୍ ନେକ୍ସଟ ଭିଡ଼ିଓରେ। Bye bye.